କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ବିବାଦୀୟ କୋଟିଆରେ ଜିଲ୍ଲା ବିକାଶ ମଞ୍ଚ ପକ୍ଷରୁ ରବିବାର ଆୟୋଜିତ ହୋଇଛି ରକ୍ତଦାନ ଶିବିର। ଏହି ଶିବିରରେ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କୋରାପୁଟ ସିଡିଏମଓ ଡାକ୍ତର ମକରନ୍ଦ ବେଉରା ପତାକା ଦେଖାଇ ଗାଡ଼ିର ଶୁଭାରମ୍ଭ କରିଥିଲେ। ଜିଲ୍ଲା ବିକାଶ ମଞ୍ଚ ସଭାପତି ଜେନିସ୍ ଖାରାଙ୍କ ଅଧ୍ୟକ୍ଷତାରେ କୋଟିଆ ସେବାଶ୍ରମ ବିଦ୍ୟାଳୟ ସମ୍ମୁଖରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏଡିଏମ୍ ଦେବେନ କୁମାର ପ୍ରଧାନ ଯୋଗଦେଇ ଉଦ୍ଘାଟନ କରିଥିଲେ।
ସେମାନେ ବୁଝିପାରିଛନ୍ତି ଯେ ବ୍ଲଡ଼ ଡୋନେସନ୍ ଦ୍ୱାରା ଜଣଙ୍କର ଜୀବନ ରକ୍ଷା ହୋଇଥାଏ। ତେଣୁ ବ୍ଲଡ଼ ଡୋନେସନ୍ ଏକ ମହତ୍ ଦାନ। ତେଣୁ କୋଟିଆ ଅଞ୍ଚଳର ବାସୀ ମାନେ ଯେଉଁଭଳି ଭାବରେ ଇନଭଲ୍ଭ ହେଇଛନ୍ତି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ, ମୁଁ ତାକୁ କୃତଜ୍ଞତା ଜଣାଉଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଅନେକ ଅନେକ ଧନ୍ୟବାଦ ଅର୍ପଣ।
ଏବଂ ଉଦ୍ବୋଧନ ଦେଇ କହିଥିଲେ, କୋଟିଆ ପାଇଁ ଏହା ହେଉଛି ଐତିହାସିକ ଦିନ, କାରଣ ପ୍ରଥମ ଥର ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ବଡ଼ ବିଷୟ ହେଲା, କୋଟିଆବାସୀ ସମ୍ପୂର୍ଣ୍ଣ ମାତ୍ରାରେ ବହୁତ ମାତ୍ରାରେ ଥିଲେ ଏକ। ଦ୍ୱିତୀୟ ଜିନିଷ, ତାଙ୍କର ସରପଞ୍ଚ ଆମ ଗହଣରେ ଥିଲେ, ତାଙ୍କର ଗୋଟେ କମିଟି ଗଠନ କରିଛନ୍ତି। କୋଟିଆର ସେ ଜଣେ ପ୍ରେସିଡେଣ୍ଟ ମଧ୍ୟ ଆମ ସହିତ ଥିଲେ, ଏଡିଏମ୍ ସାର୍ ଥିଲେ, ସବ୍ କଲେକ୍ଟର ସାର୍ ଥିଲେ, ମିଡ଼ିଆ ବନ୍ଧୁମାନେ ଥିଲେ। ସେଥିପାଇଁ ବହୁତ ଖୁସି ଲାଗୁଛି ଯେ ଏମିତି ଗୋଟେ ସୁନ୍ଦର ପରିବେଶ ମଧ୍ୟରେ ଆଜି ଆସି 25ଟି ରକ୍ତ ସଂଗ୍ରହ କରୁଛୁ, 25ଟି ଜୀବନ ବଞ୍ଚାଇବା ପାଇଁ ଯାଉଛୁ। ତାଠାରୁ ବଡ଼ ବିଷୟ କିଛି ନାହିଁ।
କୋଟିଆବାସୀଙ୍କୁ ରକ୍ତ ଆବଶ୍ୟକତା ରହୁଥିବା ବେଳେ ସ୍ଥାନୀୟ ଜନସାଧାରଣ ନିଜେ ଅନ୍ୟ ପାଇଁ ରକ୍ତଦାନ କରିବା ଏକ ମହତ କାର୍ଯ୍ୟ ବୋଲି ଏଥିରୁ ସ୍ପଷ୍ଟ ହୋଇଯାଉଛି। ଜିଲ୍ଲା ବିକାଶ ମଞ୍ଚ ଏହି ମହାନ କାର୍ଯ୍ୟ କରିଥିବା ହେତୁ ଅଞ୍ଚଳର ବୁଦ୍ଧିଜୀବୀମାନେ ମଞ୍ଚକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇଛନ୍ତି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।